ହାଙ୍ଗଜୋ ଏସିଆଡରେ ଭାରତୀୟ ଦଳ ଏଥର ରେକର୍ଡ କରିଛି। 107 ପଦକ ଜିତି ଇତିହାସ ରଚିଥିଲା ଭାରତ। ଖେଳାଳିମାନେ ଐତିହାସିକ ସଫଳତା ସହ ସ୍ୱଦେଶ ବାହୁଡ଼ିବା ପରେ ଗତକାଲି ନୂଆଦିଲ୍ଲୀ ସ୍ଥିତ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୀଡ଼ାବିତ୍ମାନଙ୍କୁ ଭେଟିବା ସହ ଗୌରବମୟ ସଫଳତା ପାଇଁ ବହୁ ପ୍ରଶଂସାବାଚକ ଶବ୍ଦରେ ସମ୍ବୋଧିତ କରିଥିଲେ। ଏହି ପ୍ରଶଂସା ଭିତରେ ପ୍ରଧାନମନ୍ତ୍ରୀ କ୍ରୀଡ଼ାରେ ଡ୍ରଗ୍ସ ମୁକ୍ତ ଭାରତ ଅଭିଯାନରେ ସାମିଲ ହେବାକୁ ସମସ୍ତ କ୍ରୀଡ଼ାବିତ୍ଙ୍କୁ ଆହ୍ୱାନ ମଧ୍ୟ ଦେଇଥିଲେ। ପ୍ରଥମ ଥର ଭାରତ ଏସିଆଡ ପଦକରେ ଶତକ ପୂରଣ କରିପାରିଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ବେଶ୍ ସନ୍ତୋଷ ପ୍ରକାଶ କରିବା ସହ କ୍ରୀଡ଼ା ପାଇଁ ଅର୍ଥ କେବେ ବି ବାଧକ ସାଜିବ ନାହିଁ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏସିଆଡରେ ସମସ୍ତ ପଦକ ବିଜେତାଙ୍କୁ ମୁଁ 140 କୋଟି ଦେଶବାସୀଙ୍କ ପକ୍ଷରୁ ସ୍ୱାଗତ ଜଣାଉଛି। ତୁମମାନଙ୍କ ପରାକ୍ରମ ଏବଂ ପୁରୁଷାର୍ଥ ଯୋଗୁଁ ସାରା ଦେଶରେ ଏବେ ଉତ୍ସବର ମାହୋଲ ସାଜିଛି। ଏହି ସଫଳତାରେ ଯାତ୍ରୀ ଥିବା କ୍ରୀଡ଼ାବିତ୍ଙ୍କ ପ୍ରଶିକ୍ଷକ, ଟ୍ରେନର ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କୁ ପୁରା ଦେଶ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ବିଶେଷ କରି ତୁମ ବାପା ମା ମାନେ ବିଶେଷ ଧନ୍ୟବାଦର ଅଧିକାରୀ ଅଟନ୍ତି, କାରଣ ପ୍ରଥମେ ଜଣେ କ୍ରୀଡ଼ାବିତ୍ର ଯାତ୍ରା ତାର ଘରୁ ହିଁ ଆରମ୍ଭ ହୋଇଥାଏ। ବାପା ମା ମାନେ ଏହାକୁ ପ୍ରୋତ୍ସାହିତ କରିଥାନ୍ତି, ତାପରେ ପ୍ରଶିକ୍ଷକ, ଟ୍ରେନର ଏବଂ ଅନ୍ୟମାନେ ଆସିଥାନ୍ତି ଜୀବନରେ। ଟ୍ରେନିଂରୁ ପୋଡିୟମ ପର୍ଯ୍ୟନ୍ତ ଯାତ୍ରା ମଧ୍ୟରେ ଯେଉଁ ସଂଘର୍ଷ, ତାହା ଏସବୁ ଲୋକମାନଙ୍କ ଦ୍ୱାରା ହିଁ ସମ୍ଭବ ହୁଏ। ତୁମେମାନେ ବିଦେଶରେ ଇତିହାସ ରଚି ଫେରିଛ। ସବୁଠୁ ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଭାରତ ମାତାକୁ ଗର୍ବିତ କରିଛ। ବ୍ୟକ୍ତିଗତ ଭାବେ ମୁଁ ଏ କଥାରେ ସନ୍ତୋଷ ବ୍ୟକ୍ତ କରୁଛି ଯେ ଆମେ ଠିକ୍ ପଥରେ ଯାଉଛେ। ଆମେ ଯେତେବେଳେ କୋଭିଡ ଟୀକା ଉପରେ କାମ କରୁଥିଲେ, ସେତେବେଳେ ବଡ଼ ଆଶଙ୍କାରେ ରହିଥିଲୁ, ସଫଳ ହେବ କି ନାହିଁ। ଶେଷରେ ଟୀକା ବାହାର କରିବାରେ ଆମେ ସଫଳ ହେଲୁ ଏବଂ ଦେଶବାସୀଙ୍କ ଜୀବନ ବଞ୍ଚିବା ସହ 150 ଦେଶକୁ ଆମେ ସହାୟତା ମଧ୍ୟ କଲୁ। ଏହାପରେ ମୋତେ ଲାଗିଲା ଯେ ଆମେ ଠିକ୍ ପଥରେ ଚାଲିଛୁ। ଯେତେବେଳେ ତୁମେମାନେ ସଫଳ ହୋଇ ଆସିଛ, ମୋତେ ଲାଗିଲା ଯେ ଆମର ଯାତ୍ରା ଠିକ୍ ପଥରେ ଚାଲିଛି। ବିଦେଶ ମାଟିରେ ଆଥଲେଟିକ୍ସରେ ଭାରତ ଏଥର ସବୁଠୁ ଅଧିକ ପଦକ ଜିତିଛି। ସୁଟିଂ, ତୀରନ୍ଦାଜି, ସ୍କ୍ୱାସ୍, ରୋଇଂରେ ବି ଭଲ ପ୍ରଦର୍ଶନ କରିଛି। ମହିଳା କ୍ରିକେଟ ଦଳ ପ୍ରଥମ ଥର ଭାଗ ନେଇ ସ୍ୱର୍ଣ୍ଣ ଜିତିପାରିଛି। ମୋତେ ଏ ବିଷୟରେ ଗର୍ବ ଲାଗୁଛି ଯେ ଆମ ନାରୀ ଶକ୍ତି ଏ ଖେଳରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ଏହା ସେମାନେ ପ୍ରମାଣ କରିଦେଇଛନ୍ତି ଯେ ଭାରତର ଝିଅମାନଙ୍କ ସାମର୍ଥ୍ୟ କେତେ। ମହିଳାମାନେ ପାଖାପାଖି ମୋଟ ପଦକର ଅଧା ଜିତିଛନ୍ତି। ଏହି ଐତିହାସିକ ସଫଳତାର ଯାତ୍ରା ଆମ ମହିଳା କ୍ରିକେଟ ଦଳରୁ ହିଁ ଆରମ୍ଭ ହୋଇଥିଲା। ଏହା ହେଉଛି ନୂଆ ଭାରତର ଦମ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଆମ ଦେଶରେ ଦକ୍ଷତାର ଅଭାବ ନାହିଁ। ଆମର ଲକ୍ଷ୍ୟ ହେଉଛି ଦେଶର ଖେଳାଳିଙ୍କୁ ଦୁନିଆର ସବୁଠୁ ଭଲ ପ୍ରଶିକ୍ଷଣର ସୁବିଧା ମିଳୁ। ଖେଲୋ ଇଣ୍ଡିଆ ଅଭିଯାନରୁ 40 ଜଣ ଖେଳାଳି ଏସିଆଡ ଦଳରେ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କିଛି ପଦକ ବି ଜିତିଛନ୍ତି। ଖେଲୋ ଇଣ୍ଡିଆନ ଅଭିଯାନ ଠିକ୍ ପଥରେ ଗତି କରୁଛି। ଆମ ଉଦ୍ଦେଶ୍ୟରେ ମଧ୍ୟ ସାଧିତ ହୋଇଛି। ଖେଲୋ ଇଣ୍ଡିଆନ ଅଭିଯାନରେ 3000 ଉର୍ଦ୍ଧ୍ୱ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କ ପ୍ରଶିକ୍ଷଣ ଚାଲିଛି। ପ୍ରତି ଖେଳାଳିଙ୍କୁ ବର୍ଷକୁ 6 ଲକ୍ଷ ଟଙ୍କାର ବୃତ୍ତି ମଧ୍ୟ ଦିଆଯାଉଛି ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ 2500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସିଧାସଳଖ କ୍ରୀଡ଼ାବିତ୍ଙ୍କୁ ପ୍ରଦାନ କରାଯାଉଛି। ଦେଶ ଏବେ ଡ୍ରଗ୍ସ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢୁଛି। ଡ୍ରଗ୍ସର କୁପ୍ରଭାବ ସମ୍ପର୍କରେ ଆପଣମାନେ ସମସ୍ତେ ଅବଗତ। ଅଜାଣତରେ ସେବନ କରୁଥିବା କିଛି ନିଷିଦ୍ଧ ଔଷଧ ବହୁ ଖେଳାଳିଙ୍କ ଜୀବନ ବର୍ବାଦ କରିଦେଇଛି। ଆପଣମାନେ ସମସ୍ତଙ୍କ ପାଇଁ ପ୍ରେରଣା ଅଟନ୍ତି, କାରଣ ତୁମେମାନେ ସଠିକ ରାସ୍ତାରେ ଯାଇ ସଫଳତା ହାସଲ କରିପାରିଛ। ତେଣୁ ତୁମେମାନେ ଅନ୍ୟମାନଙ୍କୁ ସଚେତନ କରାଇବ। ଭୁଲ ରାସ୍ତାରେ ଯାଇ କେବେ ସଫଳତା ମିଳିନାହିଁ। ସମସ୍ତେ ଡ୍ରଗ୍ସ ମୁକ୍ତ ଭାରତ ଅଭିଯାନରେ ସାମିଲ ହୋଇ ଦେଶର କ୍ରୀଡ଼ାକୁ ଆଗକୁ ଆଗେଇ ନେବାର ଭାଗିଦାରୀ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।